ରୁଷର ସାଇବେରିଆରେ ଏକ ବିଶାଳକାୟ ଗର୍ତ୍ତ ମିଳିବା ପରଠାରୁ ବଢିଯାଇଛି ବୈଜ୍ଞାନିକଙ୍କ ଚିନ୍ତା। ଏହି ଗର୍ତ୍ତ ପୃଥିବୀ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିପାରେ ବୋଲି ଆକଳନ କରୁଛନ୍ତି ବୈଜ୍ଞାନିକ। ଏହି ଗର୍ତ୍ତଟି 8000 ବର୍ଷ ପୁରୁଣା। ଏହା ଦୁନିଆର ସବୁଠୁ ବଡ଼ ପର୍ମାଫ୍ରୋଷ୍ଟ ଗର୍ତ୍ତ, ଯେଉଁଠାରେ ହଜାର ହଜାର ବର୍ଷ ଧରି ବରଫ ପରିବେଶରେ ମାଟି ଓ କାଦୁଅ ଫ୍ରିଜ୍ ହୋଇ ରହିଥାଏ। ଏହି ଗର୍ତ୍ତର ରହିଛି ଅନେକ ନାମ। ମୁଖ୍ୟତଃ ଏହା ବାଟାଗାଇକା, ବାଟାର ଏବଂ ବାଟାଗାଇକା ନାମରେ ଅଧିକ ଜଣାଶୁଣା। 1940ରେ ପ୍ରଥମେ ଦେଖାଯାଇଥିଲା ଏହି ଗର୍ତ୍ତକୁ। କିନ୍ତୁ ଏହି ଗର୍ତ୍ତକୁ ନେଇ ଏବେ ଚିନ୍ତା ପ୍ରକଟ କରୁଛନ୍ତି ବୈଜ୍ଞାନିକ, କାରଣ ଏହାର ଆକାର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଜୁଲାଇ 12ରେ ଏହି ଗର୍ତ୍ତର ଏକ ଚିତ୍ର ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିଲା, ଯେଉଁଥିରୁ ଗର୍ତ୍ତର ଆକାର ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ଦେଖିବାକୁ ଏହି ଗର୍ତ୍ତ ଏକ ବିଶାଳକାୟ ମାଛ ଭଳି। ଏହାର ଆକାର ହେଉଛି 800 ବର୍ଗମିଟର, ଯେଉଁଥିରେ 145ଟି ଫୁଟବଲ ପଡ଼ିଆ ଫିଟ୍ ହୋଇଯିବ। ଏହାର ଗଭୀରତା ବୃଦ୍ଧି ପାଇ 66 ଫୁଟରୁ 98 ଫୁଟ ହେଲାଣି। ବୈଜ୍ଞାନିକଙ୍କ ମୁତାବକ ଗର୍ତ୍ତରୁ ମିଳିଥିବା ମାଟି ପ୍ଲାଇଷ୍ଟୋସିନ୍ ସମୟର ଅଟେ, ମାନେ ଏହି ମାଟିର ବୟସ 1.26 ଲକ୍ଷ ବର୍ଷ ପୁରୁଣା। କିନ୍ତୁ ବୈଜ୍ଞାନିକ ଏହାର କ୍ରମାଗତ ବୃଦ୍ଧିର ରହସ୍ୟ ବୁଝିବାକୁ ଅକ୍ଷମ। ଗତ କିଛି ବର୍ଷ ମଧ୍ୟରେ ରୁଷର ଏକାଡେମୀ ଅଫ୍ ସାଇନ୍ସର ବୈଜ୍ଞାନିକ ଆଲେକ୍ସି ଲୁପାଚେଭ ଏହାକୁ ଏକ ବିରଳ ଘଟଣା କହିବା ସହ ଏହାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ବୋଲି କହିଛନ୍ତି। ଜଳବାୟୁ ପରିବର୍ତ୍ତନ ହେତୁ ଏହି ଗର୍ତ୍ତରେ ବରଫ ତରଳି କାଦୁଅରେ ପରିଣତ ହେଉଛି। ପରମାଫ୍ରୋଷ୍ଟ ଗର୍ତ୍ତରେ 80% ପର୍ଯ୍ୟନ୍ତ ବରଫ ରହିଥାଏ। ଏହା ତଳେ ମାଟି, ବାଲି ବା ଗଛର ବୃକ୍ଷଙ୍କ ଅଂଶ ରହିଥାଏ। ଯେତେବେଳେ ବରଫ ତରଳିବା ଆରମ୍ଭ କରେ, ସେତେବେଳେ ବାକି ଜିନିଷରୁ ପଙ୍କ ବା କାଦୁଅର ସୃଷ୍ଟି ହୋଇଥାଏ। ବୈଜ୍ଞାନିକଙ୍କ ମତରେ ଏହି ଅଞ୍ଚଳରେ ବ୍ୟାପକ ଜଙ୍ଗଲ ନଷ୍ଟ ହେବାରୁ ଜଳବାୟୁରେ ପରିବର୍ତ୍ତନ ହୋଇଛି, ରୌଦ୍ରତାପ ବୃଦ୍ଧି ପାଇଛି। ଫଳରେ ଗର୍ତ୍ତରେ ଥିବା ବରଫ ତରଳି ଏକ ବିଶାଳ ଜଳାଶୟ ସୃଷ୍ଟି କରିଛି। ଏଥିରୁ ମିଳିଥିବା 8000 ବର୍ଷ ପୁରୁଣା ଏକ ବଡ଼ ମଇଁଷିର ମାଂସରୁ ଅନୁମାନ କରାଯାଏ କି ଏହା ଭିତରେ ବହୁ ଜୀବଜନ୍ତୁ ଏବଂ ଉଦ୍ଭିଦର ଅବଶିଷ୍ଟାଂଶ ଭରି ରହିବାରୁ ଏପରି ପଙ୍କର ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ତେବେ ଯଦି ଏହିଭଳି ଭାବେ ଜଳବାୟୁ ପରିବର୍ତ୍ତନ ହୁଏ, ବିଶ୍ୱର ବିନାଶ ଯେ ପାଖେଇ ଆସୁଛି, ଏହାକୁ ଏଡ଼ାଯାଇ ନପାରେ। ରିପୋର୍ଟ, ସୂଚନା ଟିଭି।